ନିଶ୍ଚିତ ଭାବରେ ଯେଉଁ ସମୟର ଅପେକ୍ଷା ରହିଥିଲା ସମସ୍ତଙ୍କର, ସେ ସମୟ ପହଞ୍ଚିଛି ଏବଂ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲା ଉତ୍ସବ ମୁଖର ରହିଛି। ଏବଂ ବର୍ତ୍ତମାନ ଆମେ ସମଲେଇ ମନ୍ଦିର ପରିସରରେ ଅଛୁ ଏବଂ ଯୋଉ ପରମ୍ପରା ରହିଛି, ପୂର୍ବରୁ ଯେଉଁ ନୀତି ନିର୍ଘଟ କରାଯାଇଥିଲା, ସମୟ ନିର୍ଦ୍ଧାରଣ କରାଯାଇଥିଲା, ସେଇ ହିସାବରେ ସମଲେଇ ମନ୍ଦିରରୁ ପାହୁର ବାହାରିବ। ତ ସିଧାସଳଖ ଯୋଉ ରହିଛନ୍ତି ଯୋଉ ସୋନପୁରବାସୀ, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ପାହୁର ବାହାରିବ ଏବଂ କିଭଳି ପ୍ରସ୍ତୁତ ରହିଛି। ଆଜ୍ଞା, କାଣା କହିବେ, ପାହୁର କିଛି ସମୟ ପରେ ବାହାରିବା, କେମିତି କାଣା ରହିଛି ପାହୁର ପ୍ରସ୍ତୁତି?
ସମସ୍ତଙ୍କୁ ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଗଣପର୍ବ। ବର୍ତ୍ତମାନ ଆମେ ସମଲେଇ ମନ୍ଦିରରେ ସମସ୍ତେ ଏକତ୍ରିତ ଜନସାଧାରଣ, ଆଉ ଆମେ ଟାକିଥିସୁଁ ଯେ ନୂଆଖାଇ ଦିନ ସୋନପୁର ରାଜା ଏଗୁଡ଼ା ଟାଇମ୍ରେ ଗୋଟେ ପାଳି ଥାଇ ଗୋଟେ ପାହୁର ଭୋଗ। ସେ ପାହୁର ଭୋଗ ନାଇଁ ଯିବାର ତକ ମାଙ୍କର ନୂଆ ନାଇଁ ଲାଗେ। ସେ ପାହୁର ଭୋଗରେ ନୂଆ ଚାଉଳ, ନୂଆ ଧାନ, ନୂଆ ଚୂଡ଼ା, ବିଭିନ୍ନ ପ୍ରକାର ରୋଷେଇ ସାମଗ୍ରୀ ଯାଇସି। ଆଉ ଏତେ ପୂଜା ଅର୍ଚ୍ଚନା ହେବା, ପୁରୋହିତ ଆଇଲେନ, ପୂଜା ଅର୍ଚ୍ଚନା ହେଇକରି ଆମେ ସବୁ ମନ୍ଦିରକେ ଯିବା, ବଜା ଗଜା ବାଜିକରି ସମସ୍ତ ଲୋକଙ୍କୁ ଭିଡ଼ ନେଇକି ଯିବା। ତାପରେ ମାଙ୍କ ନେଇ ଯେତେବେଳେ ନୂଆ ଲାଗି ସାରିଲା ପରେ ଆମେ ସମସ୍ତେ ତୋପ ଫୁଟବା, ତୋପ ଫୁଟି ସାରିଲା ଆମେ ଖାଇମୁ, ଖାଇସାରିଲା ପରେ ସମସ୍ତେ ଜୁହାର ଭେଟ ହେମୁ। ଏଇଟା ହଉଛି ଏ ସୋନପୁର ଜିଲ୍ଲାର ପରମ୍ପରା।
ଆଜ୍ଞା, କାଣା କହିବେ, ଆପଣମାନେ କେତେ ଉତ୍କଣ୍ଠା ରହିଛି, ପାହୁର ଲାଗି ସାରିଲା ପରେ ଘରେ ଘରେ ନୂଆ ଖାଇବେ, କେମିତି ଉତ୍କଣ୍ଠା ରହିଛି?
ଏଟା ସୋନପୁରର ଗଡ଼ଜାତର ବହୁତ ଉତ୍କଣ୍ଠା ରହିଛେ। ସୋନପୁର ସହର ତଥା ସୋନପୁର ଗଡ଼ଜାତର ପଞ୍ଚରା ଏରିଆ ନେଇକିରି ନୂଆଖାଇ ଚାଲିଛି। ବର୍ତ୍ତମାନ ମା ସୁରେଶ୍ୱରୀ ସୁବର୍ଣ୍ଣରୁ ସରି ସୁରେଶ୍ୱରୀ ଅଷ୍ଟଚଣ୍ଡୀକୁ ପାହୁଡ଼ ଯାଇଛି। ପାହୁଡ଼ ସରିଲା ପରେ ବହୁତ ଉତ୍କଣ୍ଠା ସହିତ ଲୋକ ନବାନ୍ନ ଭକ୍ଷଣ କରିବେ।
ଭାବରେ ସମସ୍ତଙ୍କର ଆଗ୍ରହ ରହିଛି। ଆଉ କିଛି ସମୟ ପରେ ଯୋଉ ରହିଛନ୍ତି ସମଲେଇ ମାଙ୍କ ପାଖରେ ପାହୁର ଭୋଗ ଏଇଠୁ ବାହାରିବ।